ଆଜି ଆମେ ଅନ୍ଧାରେ ଏଇଟା କାହିଁ ବାହାରିଛନ୍ ବୋଲି ଆପଣମାନେ ଭାବୁଥିବେ। ବାକି ଯେନ୍ତା ସବୁଦିନ ବ୍ଲଗ୍ ବନାହେସି ଖାଇବାରଟା, ଆଜି ଭଗବାନଙ୍କର ଡୋରିଟେ ଲାଗିଛେ, ସେଥିର୍ଲାଗି ଆମେ ଯାଉଛୁଁ ପୁରୀ ବୁଲି। ଚିଣ୍ଟୁ ଭାଇ, ବିକାଶ ଦା ଆଉ ହ୍ୟାଣ୍ଡସମ୍ ହିରୋ, ତାଙ୍କର ନାଁ କହବାର୍ ଲାଗି ନି ପଡ଼େ, ଦେଖିଲେ ଏକା ଜାନି ପକାବ। ଆମେ ଚାରି ଜଣ ମିଶିକରି ବାହାରି ପଡ଼ିଛୁଁ ପୁରୀ ଧାମକେ। ଚାଲ ଯିମା, ଏନ୍ଜୟ କରି କରି ଯିମା। ଟ୍ରେନ୍ ଜର୍ଣ୍ଣି କେନ୍ତା ଲାଗ୍ବା ଯେ, ପହେଲା ଟ୍ରେନ୍ର ଜର୍ଣ୍ଣି ଦେଖମା, ତାପରେ ପୁରୀ ଜର୍ଣ୍ଣି। ଚାଲ। ଏବେ ଆମେ ପହଞ୍ଚି ପଡ଼ିଛୁଁ ପୁରା ଷ୍ଟେସନକେ। କେନ୍ତା ଲାଗୁଛେ? ଖୁସି କେନ୍ତା ଲାଗୁଛେ?
ଏକ୍ସାଇଟେଡ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ସିଟ୍ ପାଖକେ ଆମେ ପହଞ୍ଚି ପଡ଼ିଛୁଁ। ଆମକୁ ମିଲିଛି 68, 69 ଆଉ 70, ତିନିଟା ସିଟ୍ ମିଲିଛି। ଆଉ ଗୋଟେ ସିଟ୍ଟା ସିଆଡ଼େ ମିଲିଛି, ସେଥିର୍ଲାଗି ଜଣେକେ ଇନ ଏକା ଆଡ଼ଜଷ୍ଟ କରିମୁ, ଇଆଡ଼େ ଯିଏ ଥିବା ସିଆଡ଼କେ ବଟେଇ ଦେଇକରି। ଆଉ ସିଟ୍ ପୁରାପୁରି ମସ୍ତ ଅଛେ, ପୁରା ସଫା ସୁତର ଅଛେ, ନମ୍ବର 1 ଅଛେ। ଇଥିରେ ତ ନି ଯାଇଥାଇ, ସବୁବେଲେ ଆମେ ପୁରୀ ଦୁର୍ଗ ଏକ୍ସପ୍ରେସରେ ଯାଉଥିନୁ, ଆଉ ଇଥର ଇଥିରେ ଯାଉଛୁଁ, ବଢ଼ିଆ ଲାଗ୍ବା। ଭିଡ଼ ବି ବେଶୀ ନାଇଁନ। ଆଉ ଇଆଡ଼େ ଦେଖୁଛନ୍, ଇଟା ହଉଛନ୍ ଆମର, ଇଟା ଆମର ହଉଛନ୍ ଇ ଏରିଆର ଲାଇଟ୍, ବରପିଲା ଯାହାକେ କହୁଛନ୍, ଯାର ବିହାଘର ଅଛେ।
ମଝିଟା, ମଝିଟା।
ଇଟା ଆମର ସାଙ୍ଗେ ଇଥର ପଲେଇ ଯାଉଛନ୍, ନେକ୍ସଟ ଥର ଆମର ସାଙ୍ଗେ ନି ଜାନୁ। ତ ଇଥର ଯେନ୍ ଯାଉଛନ୍, ଚାଲ ମଜା କରୁଁ ଇଥର। ଓକେ। ସବୁବେଲେ ତ କାମ ଧାମ ଆମେ କରୁଛୁଁ, ବୁଲାବୁଲି ବେଶୀ ନି କରବାର୍। ବାକି ଏନ୍ତା ସାଙ୍ଗମାନଙ୍କର ସାଙ୍ଗେ ଟିକେ ଯେତେବେଲେ ବୁଲି ବୁଲା ଯାଏସୁଁ, ବହୁତ ବଢ଼ିଆ ଲାଗ୍ସି, ପୁରା ଖୁସ୍ ଲାଗ୍ସି। ତ ସେଥିର୍ଲାଗି ଏନ୍ଜୟ କର, କାମ ଧାମ କାମ ଧାମରେ କେତେ ରହେବ? ଗୁଟେ ଜାଗା ନିକେ 100 ଥର ପଛେ ଯାଅ, ବାକି ବୁଲ, ଏନ୍ଜୟ କର। ଫାଇନାଲି ଆମେ ପହଞ୍ଚି ପଡ଼ିଛୁଁ ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ପୁରା ଫଟୋରେ ଆର୍ ଭିଡିଓରେ ଆବାର୍ ଲାଗି କେତେ ଆଗକେ ପଲେଇ ଆଉଛନ୍।
ବଲାଙ୍ଗୀରରୁ ଯେତେବେଲେ ବାହାରିଥିନୁ, ସେତେବେଲେ ତ ବର୍ଷା ହଉଥିଲା ସେନ, ବାକି ଭାବି ନି ଥାଇ ଯେ ଏନ୍ତା ଖରା କରୁଥିବା, ଭଲ୍ ମୌସମ ଥିବା ବୋଲିକରି। ବାକି ଏବେକା ପୁରା ମୌସମ ପୁରାପୁରି ବଢ଼ିଆ ଅଛେ, ଏକ ନମ୍ବର ପୁରା। ଆଉ ବୁଲବାର୍ ଲାଗି ବି ମସ୍ତ ଲାଗ୍ବା, ନା ବେଶୀ ଖରା ହଉଛେ, ନା ବେଶୀ ଥଣ୍ଡା ଲାଗୁଛେ, ନଜାରା ଏକ ନମ୍ବର। ଜୟ ଜଗନ୍ନାଥ। ଆମେ ସମୁଦ୍ରରୁ ଗାଧେଇ ଗୁଧା ଆସିଲା ପରେ ଇନ ଟିକେ ଫ୍ରେଶ ହେଇକରି ମନ୍ଦିରର ଲାଗି ପୁରାପୁରି ବାହାରି ପଡ଼ିଛୁ। ଏବେ ଯିମା ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥ ତାର ଦର୍ଶନ କର୍ମା ଟିକେ।
ଜଗନ୍ନାଥ ସ୍ୱାମୀର ଠାକୁର।
ଫାଇନାଲି ଆମେ ଆସିକରି ପହଞ୍ଚି ପଡ଼ଲୁ ଜଗନ୍ନାଥ ପୁରୀ ଧାମରେ। ମୋର୍ ପଛଆଡ଼େ ଦେଖିପାରୁଛନ୍, ମନ୍ଦିର ଦିଶୁଛେ। ଏବେ ଆମେ ସବୁ ସାମାନ ମାନେ ରଖିକରି ଭିତରକେ ଏଣ୍ଟ୍ରି କରମୁ କିଛି ଟାଇମ୍ ପରେ। ପହିଲା କିଛି ଫଟୋ ଫୁଟା ହେଇ ଦଉଛୁଁ ବାହାରେ, କାରଣ ଆସନ୍ ଆସନ୍ ତ ସନ୍ଧ୍ୟା ହେଇଯାଇଥାଇ ପାରେ ମେ ବି। ଆଉ ପହଞ୍ଚିଲା ପରେ ଗୋଟେ ଶାନ୍ତି ଅନୁଭବ ହଉଛେ ପୁରାପୁରି। ହେଲା, ଜଗନ୍ନାଥ ଧାମକେ ଆପଣ ଯେତେ ଥର ବି ଆସୁନ୍, ଏଇ ଶାନ୍ତି ସବୁବେଲେ ଲାଗୁଥିସି ନ। ଆର୍ ଏଇ ଜାଗା ନିକେ ପହଞ୍ଚିଲା ପରେ ଲୋକମାନଙ୍କର ଭିଡ଼ ଦେଖୁଛନ୍। ଆଉ ଏଥର ଟିକେ ଲମ୍ବା ରାସ୍ତା କିନ୍ଦ୍ରି କରି ଯିବାର୍ ଲାଗି ପଡ଼ବା, ଚାରି ଦୁଆର ଯେହେତୁ ଖୁଲିଛନ୍, ତ ସେଥିର୍ଲାଗି ବୋଲି ପୁରାପୁରି ଲମ୍ବା ରାସ୍ତା ଦେଇକରି ଯିବାର୍ ଲାଗି ପଡ଼ବା। ଆଉ ଲୋକମାନଙ୍କର ଭିଡ଼, ଏଇଟା ଆଜି ନାଇଁ କି କାଲି ନାଇଁ କି ଦିନେ ଦୁଇ ଦିନ ନାଇଁ, ସବୁଦିନ ଏନ୍ତା ଭିଡ଼ ଲାଗି ରହିଥିସି ନ। ମନ୍ଦିର ଭିତରେ ଯେତେ, ମନ୍ଦିର ବାହାରେ ସେତେ। ସକାଲୁ ବି ଯେତେ ଭିଡ଼ ଦେଖିବେ, ରାତିରେ ବି ସେତେ ଭିଡ଼ ଦେଖିବେ। ଆଉ ପୁରୀ ମନ୍ଦିରକେ ଦେଖିଲା ପରେ ବହୁତ ଶାନ୍ତି ଅନୁଭବ ଲାଗ୍ସି ପୁରାପୁରି। ଲୋକମାନଙ୍କର ଭିଡ଼ ଆଉ ଇନର ଯେନ୍ ଶାନ୍ତି ଭାବନା ଅଛି, ବହୁତ ସୁନ୍ଦର ନଜାରା ଅଛି। ଆଉ ପହିଲାରୁ ଯେତେବେଲେ ଆସିଥିନୁ ଏତେ ନି ହେଇଥାଇ, ଏଥର ଟିକେ ଚେଞ୍ଜ କରିଛନ୍। ଆଉ ଚେଞ୍ଜ ଯେହେତୁ କରିଛନ୍, ବହୁତ ବଢ଼ିଆ ଲାଗୁଛେ, ପୁରା ସ୍ପେସ୍ ବଢ଼ିଆ ରହୁଛେ। ଆଉ ଏଇଟା ତ ନେଭି ଡେ ବି ଚାଲିଛି, ନେଭି ଡେ ଆଡ଼େ ବି ଟିକେ ବୁଲି ଯିମା। ଏ ପାଖେ ଆଖେ ପହିଲା ମୋବାଇଲ ଆଉ ଜୁତା ମାନେ ସବୁ ଥୁଇ ଦେଇକରି ଯୋଉ ମନ୍ଦିର ଭିତରକେ ଟିକେ ଦର୍ଶନ କରି ଯିମା, କେନ୍ତା ଲାଗ୍ବା ଏ ଦେଖମା। ଜୟ ଜଗନ୍ନାଥ। ଯୋ, କେନ୍ ଆଡ଼େ ଆମେ ବାହାରିମା, ସେ ପାଖାପାଖି ରଖୁଁ। ମନ୍ଦିର ଭିତରୁ ଏବେ ଦର୍ଶନ କରିକରି ଆସ୍ନୁ, ଆର୍ ଆମର୍ ଦର୍ଶନ ଆଜିରଟା ଇନ ସରଲା। ଜୟ ଜଗନ୍ନାଥ। ଏ ମନ୍ଦିର ପରିସର ସାମ୍ନା ଗେଟ୍, ଏକ୍ଜିଟ୍ ଗେଟ୍ଟା ପଛାଡ଼େ ଅଛେ। ଚାରି ଦ୍ୱାର ତ ଖୋଲା ହେଇଗଲାନ।
ଆଉ ପୁରୀ ମନ୍ଦିରକେ ଆସିଲା ପରେ ଏସବୁ ଜିନିଷ ମାନେ ଟିକେ ଘିନି କରି ନି ନେଲେ ଭଲ୍ ନି ଲାଗେ। ସେଥିର୍ଲାଗି ବୋଲିକରି ଆମକୁ ଇନ ଜାଣା ଜାଣା ବି ପ୍ରସାଦ ଟାଇପ୍ର ମିଲବା, ସେଟା ସବୁ ଘିନିକରି ନେମା। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ। ଆଉ ଏଇଟା ତ ଦେଖିଲେ ଏକା ଜାନି ପାରୁଥିବ, ଇତାର ନାଁ କିଛି କହେବାର୍ ଲାଗି ନି ପଡ଼େ, କାରଣ ଏଇଟା ପୁରୀର ସବୁଠାନୁ ଫେମସ୍ ଜିନିଷ ଏ। ଆର୍ ଯିଏ ବି ଆଏସି, ପହେଲା ଏଟାକେ ଏକା ନୁଡ଼ସି। ତାର୍ ଟେଷ୍ଟ ବି ଯେନ୍ତା ଲାଗ୍ସି ଆଉ ଦିଶବାର୍।